କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଞ୍ଚଳରେ ହିଂସାକାଣ୍ଡ ହୋଇଛି। ହୋଲି ଖେଳ ପରେ ଗାଁରେ ଦେଖାଦେଇଥିଲା ରାଜନୈତିକ ହିଂସାକାଣ୍ଡ। ବାଙ୍କି ବୈଦେଶ୍ୱର ଥାନା କାଳିପୋଇ ପଞ୍ଚାୟତ ଚଢ଼େଇବନ୍ଧ ଗାଁରେ ଏହି ହିଂସାକାଣ୍ଡ ହୋଇଛି। ପଞ୍ଚାୟତ ନିର୍ବାଚନ ବେଳର ଶତ୍ରୁତାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକେ ଚଢ଼େଇବନ୍ଧ ଗାଁରେ ପହଞ୍ଚି କାର, ବାଇକ୍ ଭଙ୍ଗାରୁଜା କରିବା ସହିତ ଲୁଟ୍ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଚାରିଟି ଗାଡ଼ି ଭାଙ୍ଗି ଚୁରମାର ହୋଇଛି। ଆକ୍ରମଣ ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଏନେଇ ଫୋନ୍ ଯୋଗେ ପୋଲିସକୁ ଜଣାଇଥିଲେ ମଧ୍ୟ 2ରୁ 3 ଘଣ୍ଟା ବିଳମ୍ବରେ ପୋଲିସ ପହଞ୍ଚିଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପଞ୍ଚାୟତ ନିର୍ବାଚନ ପରଠାରୁ ଏ ପଞ୍ଚାୟତରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏନେଇ ବୈଦେଶ୍ୱର ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଲୋକ ଆସିକି ମୋର ସ୍ୱାମୀ ଖାଇ ବସିଥିଲେ, ତାଙ୍କୁ ଜବରଦସ୍ତ ଭିଡ଼ିକି ଆଗ ଆଣିକି ତାଙ୍କୁ ବାଡ଼ିଆ ବାଡ଼ି କଲେ, ତାଙ୍କ ବେକରେ ଫାରସା ଲଗେଇଲେ। ଆମେ କହିବାରୁ ଆମକୁ ବି ବାଡ଼ିଆ ବାଡ଼ି କଲେ, ବହୁତ ମାନେ ମରାମରି କରିକି ଚୁଟି ଫୁଟି ଘୋଷରା ଘୋଷରି କରିକି ଆଜ୍ଞା ଘର ଦ୍ୱାର ଭାଙ୍ଗିକି ଆଜ୍ଞା ଆମକୁ ଜବରଦସ୍ତ ଆମ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଜିନିଷପତ୍ର ସବୁ ନେଇକି ଆମକୁ ଜବରଦସ୍ତ 2 ଜଣ ଧରିକି ଆଜ୍ଞା ମୋର ଚେନ୍ ନେଇଯାଇଛନ୍ତି, ଟଙ୍କା ପଇସା ଥିଲା ସାର୍ ସବୁ ନେଇଯାଇଛନ୍ତି। ସବୁ ବାଡ଼ିଆ ବାଡ଼ି କରିକି ଆମ ଘର ଦ୍ୱାର କିଛି ନାହିଁ ଆମର। ମୋର ଗୋଟେ ଗାଡ଼ି ଭାଙ୍ଗି ଦେଇଛନ୍ତି, ସେପଟେ ଟ୍ରାକ୍ଟର ଭାଙ୍ଗି ଦେଇଛନ୍ତି ସାର୍। ଭୋଟ ଦେଲୁନି ବୋଲି ବାଡ଼େଇକି ଏମିତି ଭାଙ୍ଗି ଦେଇଛନ୍ତି।
ଆମକୁ ରାଗ ରଖିଥିଲେ ଆଗରୁ ରାଗ ରଖିଥିଲେ। ଇଆଡ଼େ କେଉଁଠି ଗଣ୍ଡଗୋଳ କରି ପୋଇଗାଁ ହେଗାରେ ଆସିକି ଆମ ଘରକୁ ଡାଇରେକ୍ଟ ଆସିଲେ। ଆସିକି ଆମର ଦାଣ୍ଡ ପଟେ ସବୁ ବାଡ଼ିଆ ବାଡ଼ି କଲେ, କ୍ୟାମେରା କାର ସବୁ ବାଡ଼ିଆ ବାଡ଼ି କଲେ। ତାପରେ ଆମେ ଘର ଭିତରେ ରହିଯାଇଥିଲୁ। ସିଏ 8-10 ଜଣ ଏପଟେ ଡେଇଁକି ଆସିଲେ। ଆମେ ଗୋଟେ ଭୁଜାଲିଟେ ଦେଖେଇଲେ, ଆଉ ଗୋଟେ ଏଡ଼ିକି ପିସ୍ତଲଟେ ଦେଖେଇଲେ, ଆଉ ଠେଙ୍ଗା 4-5ଟା ଦେଖେଇଲେ। ଆଉ ଘର ଭିତରେ ପଶିକି କହିଲେ ଖୋଲ। 7-8 ଜଣ ଆସିଥିଲେ ଏଠିକି ଭିତରକୁ, ଆଉ ବାକି ସବୁ ଥିଲେ ଚାରିକର ବେଢ଼ିକି ଥିଲେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ଜାଣିବାକୁ ଚାହିଁବି ଏ ଗଣ୍ଡଗୋଳ ଘଟଣାରେ ପୁରା ସୂଚନା କ'ଣ? ରାଜନୈତିକ ହିଂସା ପାଇଁ ଏଭଳି ଏକ ଘଟଣା ଘଟିଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ସମୟରେ ଏଭଳି ହିଂସାକାଣ୍ଡ ଘଟିଲା ଯେ ଯଦି ଆମେ କହିବା ପୂର୍ବରୁ ଯେତେବେଳେ ହିଂସାକାଣ୍ଡ ଘଟାଇବା ପାଇଁ ବା ଲୋକମାନଙ୍କ ନିଶାସକ୍ତ ଅବସ୍ଥାରେ ଥିଲେ, କାରଣ କାଲି ହୋଲି ଥିଲା, ହୋଲି ସରିବା ଫଳରେ ସେମାନେ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ଆଉ ଯୋଉ ଲୋକମାନଙ୍କୁ ଏଠି ସହିତ ବା ଯୋଉ ଲୋକଙ୍କ ଘରକୁ ଆଟାକ୍ କରାଯାଇଛି, ଯଦି ମୁଁ ସୂଚନା ଦେବା ପାଇଁ ଚାହିଁବି, ତେବେ କାଲି ହୋଲି ଖେଳିବା ପାଇଁ ଏଇ ଚଢେଇବନ୍ଦର ଗାଁ ଲୋକେ ଯାଇଥିଲେ କାଳିପୋଇ ଗାଁକୁ। ତେବେ କାଳିପୋଇ ଗାଁର କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ତାଙ୍କୁ ବାରଣ କରିଥିଲେ ଯେ ତମେ ଆମ ଗାଁକୁ ଆସନା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଲୋକମାନେ ସେଠୁ ଫେରିକି ଆସିଥିଲେ। ଆଉ ଯେଉଁ 4 ଘର କି 5 ଘର ରହିଥିଲେ ସେମାନେ ତାଙ୍କୁ ଭୋଟ ଦେଇନଥିଲେ। ସେଇ ଘଟଣାକୁ ନେଇକି ତାଙ୍କ ଭିତରେ କାଲି ହଉଛି ଗଣ୍ଡଗୋଳ ହେଇଥିଲା, କିନ୍ତୁ ପୋଲିସ ପାଖରେ ଖବର ଥିଲା। କିନ୍ତୁ ଯେତେବେଳେ ଲୋକମାନେ ଏକତ୍ରିତ ହେଇଥିଲେ, ଆପଣ ଦେଖିପାରୁଥିବେ ଯୋଉ ସିସିଟିଭି ଫୁଟେଜରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବିଭିନ୍ନ ମରଣାସ୍ତ୍ର ଧରିକି ଲୋକମାନେ ଗାଡି ଭଙ୍ଗାରଜା କରୁଥିଲେ ଆଉ ବିଭିନ୍ନ ପ୍ରକାର ହଉଛି ହିଂସା ଘଟାଉଥିଲେ। ତେବେ ପୋଲିସ ପାଖରେ ଖବର ଥିଲେ ମଧ୍ୟ କିନ୍ତୁ ବୈଦେଶ୍ୱର ପୋଲିସ ଘଟଣାସ୍ଥଳରେ ଆସିକି ପହଞ୍ଚୁନଥିଲା। ପାଖାପାଖି 3 ଘଣ୍ଟାର ବିଳମ୍ବ ପରେ ପୋଲିସ ଆସିକି ପହଞ୍ଚିଲା। ଯେତେବେଳେ ପୋଲିସ ଆସିକି ପହଞ୍ଚିଲା ସେତେବେଳକୁ ଆଉ କିଛି ନଥିଲା, ସବୁ ଭାଙ୍ଗି ରୁଜିକି ଚୁରମାର କରିଦେଇଥିଲେ ଉତ୍ତ୍ୟକ୍ତ ଲୋକମାନେ ବା ଦୁର୍ବୃତ୍ତମାନେ। ରଶ୍ମି,
ତ ସଞ୍ଜୀବ, ଇଏ ହୋଲି ପରର ହିଂସା କେବଳ ବାହାନା ମାତ୍ର ଥିଲା, ଅର୍ଥାତ୍ ଏ ପଞ୍ଚାୟତ ନିର୍ବାଚନର ତାତି ଏପର୍ଯ୍ୟନ୍ତ କୁହୁଳୁଥିଲା ଏବଂ ଇଏ ଗତକାଲି ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ଏ ପଞ୍ଚାୟତ ନିର୍ବାଚନ ତାତି ନିଶ୍ଚିତ ଭାବରେ ଇଏ ହଉଛି ମନରେ ହଉଛି କୁହୁଳୁଥିଲା, କିନ୍ତୁ ଯେତେବେଳେ ହଉଛି କେତେବେଳେ ସ୍କୋପ ନଥିଲା। କାଲି ଯେତେବେଳେ ହୋଲି ଥିଲା, ତେବେ ହୋଲି ସମୟରେ ଗୋଟେ ଏକତ୍ରିତ ହେବା ପାଇଁ ତାଙ୍କୁ ଏକ ସୁଯୋଗ ମିଳିଥିଲା ଏବଂ ଏକତ୍ରିତ ହୋଇକି ସେମାନେ ଯେଉଁ ଲୋକମାନେ ଯେ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ସପୋର୍ଟ କରୁଥିଲେ ସେଇ ଲୋକମାନଙ୍କ ଉପରେ ନିର୍ଦ୍ଦିଷ୍ଟ ଗୋଟେ ଦଳର ଲୋକେ ତାଙ୍କୁ ଆଟାକ୍ କରିଥିଲେ। ତେବେ ତାଙ୍କ ଘରେ ଯଦି ହଉଛି ପୁରୁଷ ଲୋକମାନେ ଯେତେବେଳେ ନଥିଲେ ସେଇ ସମୟରେ ହିଁ ଆଟାକ୍ ହେଇଥିଲା ଏବଂ ସେମାନେ ଜୀବନ ବିକଳରେ ହଉଛି ଘର ତାତି କବାଟ ପକେଇକି ରହିଥିଲେ, କାରଣ ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇଥିଲା। ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ହିଁ କହୁଛି ଯେ କେଉଁଭଳି ଭାବରେ ଆଜବେଷ୍ଟ କଥା କୁହନ୍ତୁ, ଗାଡି କଥା କୁହନ୍ତୁ, ମହିଳାଙ୍କୁ ବି ଏମିତି ବି ଛାଡିନାହାନ୍ତି, ମହିଳାଙ୍କୁ ବି ପିଟିଛନ୍ତି। ତେବେ ଏଭଳି ଘଟଣା ବି ପୋଲିସ ପାଖରେ ଖବର ଥିଲା। ତେବେ ବୈଦେଶ୍ୱର ପୋଲିସ କଣ ପାଇଁ ତାହା କଣ ପାଇଁ ଠିକ ସମୟରେ ଆସିକି ପହଞ୍ଚି ପାରିଲାନି ଯେ ହିଂସା ହବା ପୂର୍ବରୁ କାହିଁକି ବୈଦେଶ୍ୱର ପୋଲିସ ଏଇ ଘଟଣା ସମ୍ପର୍କରେ
ତ ସଞ୍ଜୀବ, ପୋଲିସ ବିଳମ୍ବରେ ଅବଶ୍ୟ ପହଞ୍ଚିଲା, କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣା ପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ, ଯଦି ଆପଣ ପୋଲିସ କଥା କହୁଛନ୍ତି ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ତେବେ ମୁଁ ଯେତେବେଳେ ଘଟଣାସ୍ଥଳକୁ ଆସିଥିଲି ଆଉ ନିଜେ ଯେତେବେଳେ ଆମେ ଭିଜୁଆଲ ନେଇଥିଲୁ ସେଇ ସମୟରେ ମୁଁ ପୋଲିସ କି ସେଠି ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲି, କିନ୍ତୁ ପୋଲିସ ସେତେବେଳେ ଆମର ଟେଲିଫୋନ ଉଠାଇ ନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଚୁପ୍ ରହିଛି, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ, କଣ ପାଇଁ ଏପର୍ଯ୍ୟନ୍ତ ନୀରବ ରହିଛି? ପୋଲିସର ଏଭଳି ପ୍ରକାର ହଉଛି ଘଟଣାକୁ ନେଇକି ବର୍ତ୍ତମାନ ହଉଛି ପୋଲିସ ଉପରେ ସନ୍ଦେହ ସୃଷ୍ଟି ହଉଛି, କାରଣ ପୋଲିସ କାହା ଚାପରେ ବର୍ତ୍ତମାନ ଚାପି ହେଇକି ରହିଛି। ରଶ୍ମି,
ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଚାପ ରହୁଛି କି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପ ରହୁଛି କି, ଯେଉଁଥିପାଇଁ ଏତେ ବଡ଼ ଘଟଣା ପରେ ପୋଲିସ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ନୀରବ ରହୁଛି?
ନିଶ୍ଚିତ କହିବା, ଆପଣ ଦେଖିପାରୁଥିବେ ଯେଉଁଭଳି ଚିତ୍ର ହିଁ କହୁଛି, ଯେଉଁଭଳି ମହିଳା ହଉଛି କାନ୍ଦି କାନ୍ଦିକି ତାଙ୍କର ଦୁଃଖକୁ ହଉଛି ଗଣମାଧ୍ୟମ ଆଗରେ କହୁଥିଲା ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନଉନାହିଁ। ଯଦି ଆମେ କହିବା ଏସବୁ ଦିଗକୁ ଯଦି ଆମେ ନଜର କରିବା, ତାହେଲେ କୋଉଠି ନା କୋଉଠି ପୋଲିସ ଚାପ ଭିତରେ ରହିଛି ବା ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ନିଜେ ଭୟ କରୁଛି, କାରଣ ଏମାନେ ପ୍ରଭାବଶାଳୀ ବ୍ୟକ୍ତି ହେଇଥାଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ କୁମାର ନାୟକ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଗତକାଲି ହୋଲି ଖେଳ ପରେ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଖାସ କରି ଏ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା ଇଏ କୁହୁଳୁଥିଲା ଏବଂ ଗତକାଲି ଏ ଚିତ୍ର ଦେଖିବାକୁ ମିଳିଛି। ଭଙ୍ଗାରୁଜା, ବ୍ୟାପକ ମାତ୍ରାରେ ହିଂସା ମଧ୍ୟ ହୋଇଛି ସ୍ଥାନୀୟ ଅଞ୍ଚଳରେ।